ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ମାମଲା, ନ୍ୟୁଜ୍ 18କୁ କାନ୍ଦି କାନ୍ଦି ପୀଡ଼ିତାଙ୍କ ବାପା କହିଲେ, ମୋ ଝିଅକୁ ଓଡ଼ିଶା ଫେରାଇ ନେବାକୁ ଚାହୁଁଛି, ଖାଲି କାନ୍ଦୁଛି, ସେ ପାଗିଳି ହୋଇଯିବ। କ୍ୟାରିୟର ନୁହେଁ, ମୋ ପାଇଁ ତା ଜୀବନ ବଡ଼। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କୁ ଲାଜ ନାହିଁ। ଓଡ଼ିଶାରେ ଗଣଦୁଷ୍କର୍ମ ମାମଲାରେ କ'ଣ ଆକ୍ସନ ହୋଇଛି ବୋଲି ପ୍ରଶ୍ନ। କହିଲେ, ରାତିରେ ଝିଅମାନେ ବାହାରକୁ ଯିବା ଅନୁଚିତ। କଡ଼ା ଜବାବ ଦେଲେ ବାଲେଶ୍ୱର ସାଂସଦ। ନୂଆପଡ଼ାରେ କାହାକୁ ପ୍ରାର୍ଥୀ କରିବ ବିଜେଡି, ଲମ୍ବୁଛି ଆଶାୟୀଙ୍କ ତାଲିକା। ରେସ୍ରେ କୋମନା ବ୍ଲକ ସଭାପତି ମନୋଜ ମିଶ୍ର, ନୂଆପଡ଼ା ବ୍ଲକ ଅଧ୍ୟକ୍ଷ ତାରେଶ୍ୱରୀ ସାହୁ ଓ ରାଜେଶ ନିଗମଙ୍କ ନାଁକୁ ନେଇ ବି ବଢ଼ିଲା ଚର୍ଚ୍ଚା। ସେପଟେ ମଇଦାନରେ ଜୋରଦାର ପ୍ରଚାର କରୁଛି କଂଗ୍ରେସ। ନୂଆପଡ଼ା ଉପନିର୍ବାଚନ ବିଜେପି କୋର କମିଟି ବୈଠକରେ ପ୍ରସ୍ତୁତ ହେଲା ରଣନୀତି। ଦଳ ଯାହାକୁ ବି ପ୍ରାର୍ଥୀ କରିବ ତାଙ୍କୁ ଜିତାଇବା ହେବ ପ୍ରାଥମିକତା। କିଏ ହେବେ ପ୍ରାର୍ଥୀ ସ୍ଥିର କରିବ ସଂସଦୀୟ ବୋର୍ଡ। ଖୁବ୍ ଶୀଘ୍ର ହୋଇପାରେ ପ୍ରାର୍ଥୀ ଘୋଷଣା। ବିହାର ପାଇଁ ଏନ୍ଡିଏର ଆସନ ବୁଝାମଣା ଚୂଡ଼ାନ୍ତ। ବିଜେପି ଓ ଜେଡିୟୁ 101ଟି ଲେଖାଏଁ ଆସନରେ ଲଢ଼ିବେ ନିର୍ବାଚନ। ଚିରାଗ ପାସୱାନଙ୍କ ଏଲଜେପିକୁ 29ଟି ସିଟ୍, ରାଷ୍ଟ୍ରୀୟ ଲୋକ ସମତା ପାର୍ଟି 6, ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ବି 6 ଆସନରେ ଦେବ ପ୍ରାର୍ଥୀ। ବିଜେପି ନେତା କାହ୍ନୁପତିଙ୍କ ବିସ୍ଫୋରକ ବୟାନ। କହିଲେ, ପୀତବାସଙ୍କୁ ସୁଚିନ୍ତିତ ଭାବେ ହତ୍ୟା କରାଯାଇଛି। ଗତ ମାସ 26 ତାରିଖରୁ ପିଛା କରୁଥିଲେ ଅପରାଧୀ। ସିସିଟିଭିରେ କଏଦ ରହିଛି ଦୃଶ୍ୟ। ହତ୍ୟା ପାଇଁ ଆନ୍ଧ୍ରରୁ ଆଣିଥିଲେ ମାଉଜର।